ପିଲାମାନେ, ଆଜି ଆମର ମ୍ୟାଥର ଏଇ ଯେଉଁ ଆମର ଗଣିତ ବହିର, ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ ସଂଖ୍ୟା-୨, ସେଇଟା ଆମେ ଆଜି କରିବା ତାର ପ୍ରଶ୍ନ ଉତ୍ତର। ସେଇଟା କ'ଣ? ତା ବିଷୟ ନାଁ ହେଉଛି ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କାହାକୁ କୁହାଯାଏ? ଯେଉଁ ଚିତ୍ରଟି ଚାରିପଟେ କଭର ଭିତରେ ରହିକି ଥାଏ, ଆବଦ୍ଧ ହେଇକିରି ଥାଏ ସବୁ ପଟେ। ଏଇଟା ଯେମିତି ଆବଦ୍ଧ ହେଇକି ଅଛି, ଇଏ ଆବଦ୍ଧ ହେଇକି ଅଛି, ଇଏ ଆବଦ୍ଧ ହେଇକି ଅଛି, ତ ତାକୁ ଆବଦ୍ଧ ଚିତ୍ର କୁହାଯାଏ। ତ ସେଇ ହିସାବରେ ତାର କୋଶ୍ଚିନ୍ର ଆନ୍ସର୍ କରିବା। ଦେଖ, ଯେମିତି ଲେଖା ହେଇଛି, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। କେଉଁଟା ତାହେଲେ ବନ୍ଦ ହେଇକି ଅଛି, ଆବଦ୍ଧ ହେଇକି ଅଛି? ଏଇଠି ଦେଖ, ଯେଉଁଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି, ଏଗୁଡ଼ା ସବୁ ଆବଦ୍ଧ ହେଇକି ଅଛି। ଏଠି ଫାଙ୍କା କିଛି ନାହିଁ, ହେଲା, ବନ୍ଦ ହେଇକି ଅଛି। ଏଇଟା ଦେଖ, ଏଇଟା ଗୋଟେ ଚିତ୍ରଟା, ଏଇଟା କେମିତି ଫାଙ୍କା ଅଛି, ଏଇଟା ଆବଦ୍ଧ ଅଛି, ଏତିକି ଅଛି, କିନ୍ତୁ ଏଇପଟେ ଫାଙ୍କା ଅଛି। ତ ସେଇଭଳିଆ ତ ଯେଉଁଟା ବନ୍ଦ ହେଇକି ଥାଏ, ଯେଉଁପଟେ ବାହାରିବା ପାଇଁ କୌଣସି ମାନେ ଫାଙ୍କା ହେଇକି ନଥାଏ, ସେଟାକୁ ଆବଦ୍ଧ ଚିତ୍ର କୁହାଯାଏ। ସେ ସେଇଟା କହିଛି, କୋଉଟା କୋଉଟା ଆବଦ୍ଧ ଚିତ୍ର ଚିହ୍ନଟ କର। ତାହେଲେ ଯେଉଁଟା ଯେଉଁଟା ଆବଦ୍ଧ ଚିତ୍ର ଅଛି, ସେଠି ଟିକ୍ ମରା ହେଇଛି। ଏଇଠି ଦେଖ, ଠିକ୍ ଠିକ୍, ଏଇଟା ଆବଦ୍ଧ ଚିତ୍ର ନୁହଁ, ଇଏ ନୁହଁ, ସେଇ ହିସାବରେ କରାହେଇଛି। ଦ୍ୱିତୀୟ ନମ୍ବରଟା ରହିଲା କ'ଣ? 2 ନମ୍ବର, ତଳେ ଦିଆଯାଇଥିବା ଆବଦ୍ଧ ଚିତ୍ର ଗୁଡ଼ିକର ନାମ ଲେଖ। ଏଇ ଯେଉଁ ଆବଦ୍ଧ ଚିତ୍ର ସବୁ ରହିଲା, ତାର ନାଁ ଗୁଡ଼ିକ। ଏଇଟା ହେଲା, ୟା ନାଁ ଜାଣିଥିବ, ଆଗରୁ ପଢ଼ିଥିଲେ, ତ୍ରିଭୁଜ। ଇଏ ହେଲା ଆୟତ ଚିତ୍ର, ଇଏ ହେଲା ବର୍ଗ ଚିତ୍ର, ଇଏ ହେଲା ଆମ ପଞ୍ଚଭୁଜ, ପାଞ୍ଚ ପ୍ରକାର ଯେଉଁ ରହୁଛି। ଇଏ ହେଲା ଷଡ଼ଭୁଜ। ୟାର 6, 2, 3, 4, 5, 6ଟା ବାହାରେ। ଇଏ ପଞ୍ଚଭୁଜ, ଇଏ ଷଡ଼ଭୁଜ ହେଲା। ତ ସେହିପରି ଆମେ 3 ନମ୍ବର କୋଶ୍ଚିନ୍ର ଆନ୍ସର କରିବା। ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ସେଗୁଡ଼ିକର ବାହୁମାନଙ୍କର ସଂଖ୍ୟା, ଶୀର୍ଷ ସଂଖ୍ୟା ଓ କୋଣ ସଂଖ୍ୟା ଗଣି ଲେଖ। ତାହେଲେ ତାର କେତେଟା ବାହୁ, କେତେଟା ଶୀର୍ଷ ଅଛି ଆଉ କେତୋଟି କ'ଣ ଅଛି ନା କୋଣ କେତେଟା ଅଛି ଜାଣିବା। ଶୀର୍ଷ ମାନେ କ'ଣ? ଏଇ ଯେଉଁ ଆମର ମୁଣ୍ଡ, ଏଇ ଯେଉଁ ଗୋଜିଆ ହେଇକି ଅଛି ଏପଟେ, ହେଲା, ତାକୁ ଶୀର୍ଷ କୁହାଯାଏ। ଆଉ କୋଣ ମାନେ ତ ଜାଣିଛ, ଭିତର ଯେଉଁ କୋଣ। ତ ସେଇଭଳିଆ ତାହେଲେ ଏଇଟା ରହିଲା ଫାର୍ଷ୍ଟ ଚିତ୍ରଟା ହେଲା ତ୍ରିଭୁଜ। ତ୍ରିଭୁଜର କେତୋଟି ବାହୁ ଅଛି? ତିନୋଟି ବାହୁ, 1, 2, 3। ବାହୁ ସଂଖ୍ୟା ହେଲା 3। ଶୀର୍ଷ ସଂଖ୍ୟା ମାନେ କେତୋଟି ତାର ଏଇ ଯେଉଁ କୋଣ ବାହାର ପଟ ଯେଉଁ ଗୋଜିଆ ହେଇକି ଅଛି କେତୋଟି ଦେଖ, ଶୀର୍ଷ ଯେଉଁଟା, ତାହେଲେ 1, 2, 3, ଶୀର୍ଷ ସଂଖ୍ୟା ମଧ୍ୟ 3। ତାହେଲେ କୋଣ କେତେଟା ଅଛି? ଏଇ ଭିତର ଯେଉଁ ଏଇ ଭିତରେ ଭିତରେ ରହିଲା, ଏଇଟା କେତେଟା କୋଣ ରହିଲା? ତିନୋଟି କୋଣ। ତ ସେଇଭଳି ନେକ୍ସଟ ଚିତ୍ର ଗୁଡ଼ିକର ବି ଆମେ ଦେଖିବା ବାହୁ ସଂଖ୍ୟା କେତେ। ଏଇଟା ଦେଖ, ଏଇ ୟାର ବାହୁ ସଂଖ୍ୟା ହେଉଛି 4, 1, 2, 3, 4, 4 ଲେଖା ଅଛି। ତାର ଶୀର୍ଷ ସଂଖ୍ୟା କେତେ? ଗୋଜିଆ ହେଇ କେତେଟା ଅଛି? 1, 2, 3, 4, ଚାରିଟା, 4 ଲେଖିଲେ। କୋଣ କେତେଟା ଅଛି? ଭିତର ଏଇ କୋଣ କେତେଟା ଅଛି? 2, 3, 4, ଚାରୋଟି। ସେମିତି ୟାର ଗୋଟେ ରହିଲା, ୟାର ସେମିତି ଏଇଟା ହେଉଛି ଆୟତ ଚିତ୍ର ଗୋଟେ। ଆୟତ ଚିତ୍ରର ସେଇଭଳି ରହୁଛି ବାହୁ ସଂଖ୍ୟା କେତେ? 1, 2, 3, 4, ହେଲା, ଚାରିଟି। ଶୀର୍ଷ ସଂଖ୍ୟା କେତେ ରହିଲା? ଚାରିଟି, 1, 2, 3, 4। କୋଣ ସଂଖ୍ୟା କେତେ ରହିଲା? 1, 2, 3, 4, 4 ମଧ୍ୟ ରହିଲା। ଏଇଟା ଆମର ଗୋଟେ ରହିଲା କେତେ? ଏଇଟା ହେଉଛି 1, 2, 3, 4, 5, 6, ଷଡ଼ଭୁଜ। ଇଏ ଗୋଟେ ଷଡ଼ଭୁଜର ବାହୁ ସଂଖ୍ୟା କେତେ? 6। ଦେଖିଲେ, 6ଟି। ତା ଶୀର୍ଷ ସଂଖ୍ୟା, ଶୀର୍ଷ ମାନେ କୋଣ କେତେଟା ଅଛି, ମାନେ ଏଇ ଯେଉଁ ବାହାର ପଟ ଗୋଜିଆଟା ଯେଉଁ କହୁଥିଲି, 1, 2, 3, 4, 5, 6, 6ଟି ଶୀର୍ଷ ସଂଖ୍ୟା। ଆଉ କୋଣ କେତୋଟି? ସେମିତି 1, 2, ଭିତର ପଟେ 3, 4, 5, 6, 6ଟି। ତାହେଲେ ୟାର କୋଶ୍ଚିନ୍ ଆନ୍ସର ଜାଣିଲ। ଏମିତି ଖାଲି ଗାଇଦେଲେ ଲାଭ ନାହିଁ। ନେକ୍ସଟ ଆମେ ଦେଖିବା ଆକଳନ ଫର୍ଦ୍ଦ। ଆକଳନ ଫର୍ଦ୍ଦର 1 ନମ୍ବର ଆମର ଯେଉଁ କୋଶ୍ଚିନ୍ଟା କ'ଣ ରହୁଛି? ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରେ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। 1 ନମ୍ବରର କ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ପୂର୍ବରୁ ଆମେ ପଢ଼ିଥିଲେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉଛି ଯେଉଁଟା 90 ଡିଗ୍ରୀରୁ କମ୍, 0ରୁ ଅଧିକ, 90 ଡିଗ୍ରୀରୁ କମ୍କୁ ସୂକ୍ଷ୍ମକୋଣୀ କୁହାଯାଏ। ତାହେଲେ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତ୍ରିଭୁଜରେ ଏଇଠି ଧରିନିଅ ଆମର ରହିଲା ତ୍ରିଭୁଜ। ତ୍ରିଭୁଜରେ କେତେଟା କୋଣ ସୂକ୍ଷ୍ମକୋଣ ହେଇପାରିବ? 1, 2, 3, ତିନିଟା କୋଣ ସୂକ୍ଷ୍ମକୋଣ ହେଇପାରିବ, ହେଲା, ତିନୋଟି। ଠିକ୍, ଏଇଠି ଠିକ୍ ଚିହ୍ନ ମରା ହେଇଛି। ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଅଙ୍କନ ସମ୍ଭବ? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଏଇଟା ଦେଖ, ଏଇଟା ଏଇ ଟାଇପ୍ର କୁହାଯାଏ ସମକୋଣୀ ତ୍ରିଭୁଜ, ମାନେ ଗୋଟେ କୋଣ ତାର ହେଉଛି 90 ଡିଗ୍ରୀ, ବୁଝିଗଲା? ତାହେଲେ ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ଆଉ ଏଠି 90 ଡିଗ୍ରୀ ହେଇପାରିବ ନାହିଁ। ତ ସେଥିପାଇଁ ଗୋଟେ ଯଦି 90 ଡିଗ୍ରୀ ହେଲା, ମାନେ ସମକୋଣ ହେଲା, ବାକି ଦୁଇଟା ସୂକ୍ଷ୍ମକୋଣ ହେବ। ତେଣିକି ଏଇଠି ସେଇ ହିସାବରେ ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଅଙ୍କନ ସମ୍ଭବ? ଗୋଟିଏ ସମକୋଣୀ ତ୍ରିଭୁଜରେ ଏଠି ତିନିଟିରେ ମରା ହେଇଛି। ସମକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ଅଙ୍କନ ସମ୍ଭବ। ଏଠି ତିନିଟି କରାହେଇଛି, ଏଇଟା ଭୁଲ ଅଛି, ହେଲା।
ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ସମ୍ଭବ ହେଲା। ତାପରେ ଗଟା ହେଉଛି ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ସମାନ, ସେଇ ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ଯେଉଁ ତ୍ରିଭୁଜର, ଏଇ ରହିଲା ତ୍ରିଭୁଜ ହେଲା, ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ସମାନ, ଏଇ ବାହୁ ବି ସମାନ, ଏଇ ବାହୁ ବି ସମାନ, ଏଇ ବାହୁ ବି ସମାନ, ତାକୁ କେଉଁ ତ୍ରିଭୁଜ କୁହାଯାଏ?
ସମବାହୁ ତ୍ରିଭୁଜ।
ଯେଉଁ ତ୍ରିଭୁଜର ତିନିଟି ଯାକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ମାନେ ତା ସବୁ ବାହୁ ସମାନ। ଏଇଠି ତାହେଲେ ଏଇଠି ଆମେ ଟିକ୍ ମାରିବା ସମବାହୁ। ଗୋଟେ ହେଲା ସମଦ୍ୱିବାହୁ, ଗୋଟେ ବିଷମ ବାହୁ। ସମଦ୍ୱିବାହୁ ମାନେ କ'ଣ? ଦୁଇଟା ବାହୁ ତାର ସମାନ, ଆଉ ଗୋଟେ ବାହୁ ସମାନ ନୁହଁ। ବିଷମ ବାହୁ ମାନେ କୌଣସି ବି ବାହୁ ସମାନ ନୁହଁ। କିନ୍ତୁ ଏଠି କ'ଣ କହିଛି? ତିନିଟା ଯାକ ବାହୁ ସମାନ, ତାହେଲେ ସମବାହୁ ତ୍ରିଭୁଜ। ବୁଝିହେଲା? ଏଇଟାରେ ଏବେ ଠିକ୍ ମାରିବା। ଯେଉଁ ତ୍ରିଭୁଜର ଦୁଇଟି ବାହୁର ପରିମାଣ ସମାନ, ସେଇ ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ଯେମିତି ପୂର୍ବରୁ କହିଥିଲି, ସେଟା ସମଦ୍ୱିବାହୁ ତ୍ରିଭୁଜ। ଏଇଠି ଠିକ୍ ମରା ହେଇଛି ସମଦ୍ୱିବାହୁ ହେଲା, ଦୁଇଟି ବାହୁ ସମାନ ମାନେ ସମଦ୍ୱିବାହୁ। ନେକ୍ସଟ ଆମେ ଦେଖିବା, ଯେଉଁ ତ୍ରିଭୁଜର କୌଣସି ବାହୁର ପରିମାଣ ସମାନ ନଥାଏ, ସେଇ ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ତାକୁ ସେଟା ବି କହିଥିଲି, ସେଟାକୁ ସମବାହୁ କି ଦ୍ୱିସମବାହୁ ନା ବିଷମବାହୁ? ଏହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ବୁଝିପାରିଲ? ତାପରେ ଆସିଲା 2 ନମ୍ବର କୋଶ୍ଚିନ୍, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ଏଇଠି ଆସିଗଲା, ସେଗୁଡ଼ିକର ନାମ ଲେଖିବ କୋଣ ହିସାବରେ, ଯେମିତିକି ସମକୋଣୀ ତ୍ରିଭୁଜ, ସମକୋଣ ଯଦି ଥିବ ସମକୋଣୀ। ଆଉ ଗୋଟେ ରହିଲା ସୂକ୍ଷ୍ମକୋଣୀ ତ୍ରିଭୁଜ ରହିଲା, ଯଦି 90 ଡିଗ୍ରୀରୁ ଅଧିକ ଅଛି ତା କୋଣର ପରିମାଣ, ତାକୁ ସୂକ୍ଷ୍ମକୋଣୀ ଆମେ କହିପାରିବା। ତାପରେ ଆଉ ଗୋଟେ ସେଇଟା ସ୍ଥୂଳକୋଣୀ, ଭୁଲ କହିଲି, ଯେଉଁଟା 90 ଡିଗ୍ରୀରୁ ଅଧିକ ଥିବ ଯେଉଁ କୋଣ, ସେଟା ସ୍ଥୂଳକୋଣୀ ତ୍ରିଭୁଜ କହିପାରିବା। ଆଉ ଯେଉଁଟା 90 ଡିଗ୍ରୀରୁ କମ୍ ଥିବ ଯେଉଁ କୋଣ ତ୍ରିଭୁଜର, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କହିପାରିବା। ହେଲା, ତାହେଲେ ସେଇ ହିସାବରେ କ'ଣ ହେଲା? କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର, ସେଗୁଡ଼ିକ ନାମ କ'ଣ? କୋଣ ଅନୁସାରେ ତ୍ରିଭୁଜ ହେଲା 3 ପ୍ରକାର ହେଲା, ଗୋଟେ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା କ'ଣ? ସ୍ଥୂଳକୋଣୀ ତ୍ରିଭୁଜ ହେଲା। 3 ନମ୍ବର, ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ପୁଣି ବାହୁ ଅନୁସାରେ କେତେ ପ୍ରକାର ସେଟା ବି ଆମେ ଦେଖିବା। ସେ ବାହୁ ହିସାବରେ ହେଲା ଗୋଟେ ସମବାହୁ ତ୍ରିଭୁଜ, ଗୋଟେ ଦ୍ୱିସମବାହୁ ତ୍ରିଭୁଜ, ଆଉ ଗୋଟେ ବିଷମବାହୁ ତ୍ରିଭୁଜ ହେଲା। ମାନେ ଯେଉଁ ଯାହାର ଆମେ ଦେଖିଥିଲେ ଯେମିତି ଯାହାର ବାହୁ ହେଉଛି, ଯାହାର ଦୁଇଟା ବାହୁ ସମାନ ତାକୁ ଦ୍ୱିସମ ବାହୁ, ଯାହାର ତିନିଟା ଯାକ ବାହୁ ସମାନ ତାକୁ ସମବାହୁ, ଆଉ ଯାହାର କିଛି ବି ବାହୁ ସମାନ ନାହିଁ ତାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ଇଏ ବି 3 ପ୍ରକାର ହେଲା। ତାହେଲେ କୋଶ୍ଚିନ୍ ଆନ୍ସର ସରିଲା। ନେକ୍ସଟ ଆମେ ଅଲଗା କୋଶ୍ଚିନ୍ର ଆନ୍ସର କରିବା ପରେ।